ଆଜି ପିହୁର ଜନ୍ମଦିନ ଅଛି, ସେଥିପାଇଁ ଏବେ ଭୋଜି ହେଉଛି। ମା, ମିତା ଆଉ ସବୁ କଟାକଟି କରିବା ପାଇଁ ବସି ପଡ଼ୁଛନ୍ତି। ଆଉ ବେବି ଆଣ୍ଟି ତ ସବୁବେଳେ ଆମର ରୋଷେଇଆ ଆଣ୍ଟି। ଆଉ ବେବି ଆଣ୍ଟି ରୋଷେଇରେ ଲାଗି ଯାଇଛନ୍ତି। ଆଉ ଇଏ ହେଉଛନ୍ତି ପିହୁର ମମି। ମୋତେ ଟିକେ ଦେଖାଅନି। ହଉ, ତୁ ଇଆଡ଼େ ପଳେଇଆ, ଜାନା। କ'ଣ ଶୁଭୁନି? କ'ଣ ହେଇଛି? ହଁ, ରହ ଟିକେ। ଆରେ। ହଁ। ଆଚ୍ଛା, ଠିକ୍। ହଉ, ଠିକ୍ ଅଛି। ଆଉ ଯେଉଁମାନେ ଖାଇବେ ଆସିବେ କେତେଟା ବେଳକୁ? ହଉ, ଠିକ୍ ଅଛି, ଓକେ।
ସିଏ କଣ ପଳେଇଲା?
ଆମର
ୟୁଟ୍ୟୁବରେ ବନେଇଲ।
ମୋ ଭିଡ଼ିଓଟା ନଥିଲା।
ନା। ଦେଖିଦେବା।
ମନେ ରହୁନି ନା କୋଉ ଜିନିଷ କଣ।
କ'ଣ କହୁଛୁ ବେବି ଆଣ୍ଟି? ପୁଣି କାମ କଥା କ'ଣ ହେଲା? କେତେ ବାଟ ଗଲା? କ'ଣ କଣ କଣ କହୁନ? ମିକ୍ସ ଭେଜ୍ ହେଇନି, ହବ। ଆଉ ଏଠି ଡାଲମା ବସା ହେଇଛି, ଡାଲମା ସଇଲେ ମିକ୍ସ ଭେଜ୍ଟା ହବ। ଆଉ କ'ଣ କାକୁଡ଼ି ମୁଁ ଧୁଆ ଧୁଇ କରି ସବୁ ଧୋଇକି ରଖି। ସବୁ ତ ଖାଇବା ସରିଗଲା, ଆମ ପାଇଁ ଲାଷ୍ଟକୁ। ମାଲୋ, କହ ଟିକେ ଲୁଣ ଟିକେ। କ'ଣ ଫାଷ୍ଟ ମନେ ନଥିଲା। ଲୁଣ ଟିକେ ଆଣିଲ। ହିରୋ, ଟିକେ ଲୁଣ ଟିକେ ଆଣିଦେଲୁ। ସାଲେଡ଼ରେ ଲୁଣ ଆଣିଦେଲୁ। ନା, ଯା, ନେଇ ପଳା ଯା। ଓଡ଼ିଆ ଡାଲି। ଶୋଇବା।